ହଠାତ୍ ପାଦ ତଳୁ ମାଟି ଖସିଗଲା। କେହି କିଛି ବୁଝିବା ଆଗରୁ ସବୁକିଛି ମାଟିରେ ମିଶିଗଲା। ରିକ୍ଟର ସ୍କେଲରେ 7.4 ତୀବ୍ରତାର ପ୍ରଳୟଙ୍କରୀ ଭୂମିକମ୍ପ କଲମ୍ବିଆକୁ ଶ୍ମଶାନରେ ପରିଣତ କରିଦେଇଛି। ଚଳିତ ଶତାବ୍ଦୀର ସବୁଠାରୁ ଭୟଙ୍କର ଭୂମିକମ୍ପରେ ଏପର୍ଯ୍ୟନ୍ତ 132ରୁ ଅଧିକ ଜୀବନ ଚାଲିଯାଇଥିବା ବେଳେ ହଜାର ହଜାର ଲୋକ ଏବେ ବି ନିଖୋଜ ଅଛନ୍ତି।
ପ୍ରକୃତିର ତାଣ୍ଡବ ଲୀଳା। ଚାହୁଁ ଚାହୁଁ ମାଟିରେ ମିଶିଗଲା ଗୋଟିଏ ପରେ ଗୋଟିଏ ସହର। ସୋମବାର ସକାଳ ଠିକ୍ 7ଟା 34 ମିନିଟ୍, ସମଗ୍ର କଲମ୍ବିଆ ଯେତେବେଳେ ନୂଆ ସକାଳକୁ ସ୍ୱାଗତ କରୁଥିଲା, ଠିକ୍ ସେତିକି ବେଳେ ମାଡ଼ି ଆସିଲା କାଳ। ପଶ୍ଚିମ କଲମ୍ବିଆର ଚୋକୋ ପ୍ରଦେଶକୁ କେନ୍ଦ୍ର କରି ସୃଷ୍ଟି ହେଲା ପ୍ରଳୟଙ୍କରୀ ଭୂମିକମ୍ପ। ଏହି ଭୂକମ୍ପର ଝଟକା ଏତେ ଶକ୍ତିଶାଳୀ ଥିଲା ଯେ ପେରେଇରା, କାଲି ଏବଂ ମାନିଜାଲେସ୍ ଭଳି ସୁନ୍ଦର ସହରଗୁଡ଼ିକ କ୍ଷଣିକ ମଧ୍ୟରେ ଶ୍ମଶାନ ପାଲଟିଗଲା। ବଡ଼ ବଡ଼ ଅଟ୍ଟାଳିକା ତାସ ଘର ଭଳି ଭୁଶୁଡ଼ି ପଡ଼ିଲା।
ଏ ଲୋକଙ୍କ ଆଖି ଆଗରେ ସିଧାସଳଖ ଲୋକମାନେ ଏଠି ଛିଡ଼ା ହେଇଛନ୍ତି, ଦେଖୁଛନ୍ତି, ଏପଟେ ଗୋଟେ ବିଲ୍ଡିଂ ହଲୁଛି, ସେପଟେ ଗୋଟେ ବିଲ୍ଡିଂ ଏବଂ ଗୋଟିଏ ବିଲ୍ଡିଂ ଖସି ପଡ଼ୁଛି। ଲୋକମାନେ ଭୟରେ ପ୍ରାଣ ବିକଳରେ ଦୌଡ଼ୁଛନ୍ତି। ଏବଂ ଦ୍ୱିତୀୟ ଆପଣ ଦେଖନ୍ତୁ, ଆଉ ଗୋଟିଏ ଗିର୍ଜା ଘର କେମିତି ଭାଙ୍ଗିକିରି ରହିଛି, ମାନେ ଗୋଟେ ପ୍ରକାରର ଭାଙ୍ଗିକିରି ତାର ଖଣ୍ଡେ ରହିଛି ଅଟକିକିରି। ଇଏ ଗୋଟେ ବଡ଼ ବିପଜ୍ଜନକ ସ୍ଥିତିରେ ରହିଛି। ଇଏ ହେଉଛି ସେଇ କୋଠା ଯେଉଁଟା ଭାଙ୍ଗିକି ଖସି ପଡ଼ୁଛି। ଏବଂ ଆପଣ ଦେଖିବେ କିଭଳି ଭାବରେ ଭୟଙ୍କର ଭାବରେ ଇଏ ସବୁ ଘଟଣା ଘଟୁଛି। ଏଇ ଯେଉଁ ଭୟଙ୍କର ଭୂମିକମ୍ପ, ଇଏ ପୁରା କଲମ୍ବିଆରେ ଯାହା ଅନୁମାନ କରାଯାଉଛି ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ 2-3 ହଜାର ଲୋକ ମରିଥିବା ନେଇକରି ଖବର ଆସୁଛି। ଆଗକୁ ମଧ୍ୟ ଏହି ସଂଖ୍ୟା 8ରୁ 10 ହଜାର ହେଇପାରେ ବୋଲି ଅନେକ ଆଶଙ୍କା ବ୍ୟକ୍ତ କରୁଛନ୍ତି। କିନ୍ତୁ ଆମେ ଭଗବାନଙ୍କୁ ଡାକୁଛୁ ଯେ ଏ ସଂଖ୍ୟା ଆଉ ନ ବଢ଼ୁ, ଯେଉଁମାନେ ଭିତରେ ଅଛନ୍ତି ସେମାନଙ୍କୁ ତୁରନ୍ତ ଉଦ୍ଧାର କରାଯାଉ ଏବଂ ସେମାନଙ୍କୁ ହସ୍ପିଟାଲ ନିଆଯାଉ।
ଚାରିଆଡ଼େ କେବଳ କାନ୍ଦ ବୋବାଳି ଓ ଆର୍ତ୍ତନାଦ। ବର୍ତ୍ତମାନ ସୁଦ୍ଧା 132ରୁ ଅଧିକ ଶବ ଉଦ୍ଧାର କରାଯାଇଥିବା ବେଳେ ପ୍ରାୟ 600 ଲୋକ ଗୁରୁତର ଆହତ ହୋଇ ହସ୍ପିଟାଲରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। କିନ୍ତୁ ସବୁଠାରୁ ବଡ଼ ଚିନ୍ତା ହେଉଛି, ଏବେ ବି 2000ରୁ ଅଧିକ ଲୋକ ସେହି କଂକ୍ରିଟ ଗଦା ତଳେ ଚାପି ହୋଇ ରହିଛନ୍ତି। ସେମାନଙ୍କୁ ବଞ୍ଚାଇବା ପାଇଁ କଲମ୍ବିଆ ସେନା ଏବଂ ବିପର୍ଯ୍ୟୟ ପ୍ରଶମନ ଦଳ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
ଏବେ ବଡ଼ କଥା ହେଉଛି, ଭୂମିକମ୍ପ ଆସିବା ପରେ ଆଉ ଗୋଟେ ଆଫ୍ଟର ସକ୍ ଆସେ। ଯେଉଁ ଆଫ୍ଟର ସକ୍ ଯେତେ ବଡ଼ ଭୂମିକମ୍ପ ହୋଇଥାଏ, ଆଫ୍ଟର ସକ୍ ମଧ୍ୟ ସେତେ ବଡ଼ ହୋଇଥାଏ। ତେଣୁ ବର୍ତ୍ତମାନ ଅସୁବିଧା କ'ଣ? ଭୂମିକମ୍ପରେ ଯେତିକି କ୍ଷୟକ୍ଷତି ହୋଇଥାଏ, ଆଫ୍ଟର ସକ୍ରେ ତାଠୁ ଅଧିକ କ୍ଷୟକ୍ଷତି ହୋଇଥାଏ। କାରଣ ହେଉଛି ଏଇଆ ଯେ ଯେଉଁ ବଡ଼ ଭୂମିକମ୍ପରେ ଯେତେବେଳେ କୋଠାଗୁଡ଼ିକ ଫାଟି ଯାଇଥିବ ବା ବିପଜ୍ଜନକ ଅବସ୍ଥାକୁ ପଳେଇ ଆସିଥିବ, ଆଫ୍ଟର ସକ୍ରେ ସେଗୁଡ଼ିକ ପୁରା ଗଳି ପଡ଼େ। ତେଣୁ କରିକି ଯଦି ତୁରନ୍ତ ଉଦ୍ଧାର ନ କରାଗଲା ଲୋକମାନଙ୍କୁ, ତାହେଲେ ଆଫ୍ଟର ସକ୍ରେ ଯେଉଁମାନେ ଭିତରେ ଅଛନ୍ତି ସେମାନେ ଆହୁରି ଦବିଯିବାର ଆଶଙ୍କା ଥାଏ। ତେଣୁ ବର୍ତ୍ତମାନ ଭୟ ହେଉଛି ସେଇଆ ଯେ ଆଫ୍ଟର ସକ୍ 24 ଘଣ୍ଟା ଭିତରେ ଆସିଥାଏ। ତେଣୁ ଏଇ 24 ଘଣ୍ଟା ଭିତରେ ଯେଉଁମାନେ ବିପନ୍ନ ଅଛନ୍ତି, ଯେଉଁମାନେ ଫସିକି ଅଛନ୍ତି, ସେମାନଙ୍କୁ ଶୀଘ୍ର କେମିତି ଉଦ୍ଧାର କରାଯିବ।
ଗମ୍ଭୀର ପରିସ୍ଥିତିକୁ ଦୃଷ୍ଟିରେ ରଖି ଦେଶର ନୂତନ ରାଷ୍ଟ୍ରପତି ଆବେଲାର୍ଡୋ ଏସ୍ପ୍ରିଏଲା ସମଗ୍ର କଲମ୍ବିଆରେ ଜାତୀୟ ବିପର୍ଯ୍ୟୟ ଓ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ସୁରକ୍ଷା ଓ ଶୃଙ୍ଖଳା ରକ୍ଷା ପାଇଁ ଅନେକ ସହରରେ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। କେବଳ କଲମ୍ବିଆ ନୁହେଁ, ବରଂ ପଡ଼ୋଶୀ ଦେଶ ପାନାମା ଏବଂ ଇକ୍ୱେଡର ମଧ୍ୟ ଏହି ଭୂମିକମ୍ପରେ ଥରି ଉଠିଛି। Bureau report, ନ୍ୟୁଜ୍ 18 ଓଡ଼ିଆ।
କ୍ୟାମେରାରେ କଏଦ ହେଲା ପ୍ରକୃତିର କରାଳ ରୂପ। ଭାରତ ଚୀନ ସୀମାନ୍ତ ଲତାଗାଁ ନିକଟରେ ବାଦଲଫଟା ବର୍ଷା। ଉତ୍ତରାଖଣ୍ଡ ଚାମୋଲି ଜିଲ୍ଲାର ନୀତି ଭ୍ୟାଲିର ଭୟଙ୍କର ଚିତ୍ର। ପାହାଡ଼ରୁ ହଠାତ୍ ମାଡ଼ି ଆସିଥିଲା ଭୟଙ୍କର ବନ୍ୟା ଜଳ। ମାତ୍ର କେଇ ସେକେଣ୍ଡରେ ଭାସିଗଲା ଲୁହା ପୋଲ, ଭାସିଗଲା ବ୍ରଡର ରୋଡ୍ସର ପ୍ରମୁଖ ଭାଲି ବ୍ରିଜ୍। ଆଉ ଅଳ୍ପକେ ବର୍ତ୍ତିଲେ ଟ୍ରକ୍ ଏବଂ ଏସ୍।